ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସଙ୍କ ମାରାଥନ ପ୍ରଚାର, ବଢ଼ିବାରେ ଲାଗିଛି ଲୋକପ୍ରିୟତା। ବ୍ରହ୍ମପୁର ବିଧାନସଭାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବଶଙ୍କର ଦାସଙ୍କ ଆଜି ମାରାଥନ ପ୍ରଚାର ହୋଇଯାଇଛି। ବୁଧବାର ଦିନ ନିଜର ଶହ ଶହ ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇ ମାଠିଆ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ସନ୍ଧ୍ୟାରେ ନିଜ ଗୋସାଣୀ ନୂଆଗାଁ ସ୍ଥିତ ବାସଭବନଠାରୁ ପ୍ରଚାର ଆରମ୍ଭ କରି ବିଜିପୁର ଟାଟାବେଞ୍ଚ ଛକ, କାମାପଲ୍ଲୀ ଛକ, କୋଟପେଡ଼ା ଛକ, ଗୋଇଲୁଣ୍ଡି ଛକ, ଭାବାନଗର ଛକ, ଅଶୋକନଗର, ଜାନାନା ହସ୍ପିଟାଲ ଛକ, ଅରବିନ୍ଦ ନଗର, ଗୋଦାବରୀଶ ନଗର, ନୂଆ ବସ୍ଷ୍ଟାଣ୍ଡ, ହାତୀବନ୍ଧ ସାହି, ଉତ୍କଳ ଆଶ୍ରମ ରୋଡ, ସୁବାଟ ଛକ ହୋଇ ହଜାର ହଜାର ଲୋକଙ୍କୁ ଭେଟି ନିଜର ମାଠିଆ ଚିହ୍ନରେ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ଅନେକ ବୁଦ୍ଧିଜୀବୀ, ଯୁବକ ସଂଘ, ମହିଳାଙ୍କ ସହ ଭେଟି ଯଦି ସେ ବିଜୟ ଲାଭ କରନ୍ତି, ତେବେ ମେୟର ଥିବା ସମୟରେ ଯେଉଁସବୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ତାହାର ପୁନରାବୃତ୍ତି କରିବା ସହିତ ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା, ପୋଖରୀ ପୁନରୁଦ୍ଧାର, ବାସହୀନକୁ ପଟ୍ଟା ପ୍ରଦାନ ଓ ସହରର ମୁଖ୍ୟ ବିଜୁଳି ସମସ୍ୟା ସହିତ ପାନୀୟ ଜଳ ଉତ୍କଟକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି ପ୍ରଚାରରେ ବିପୁଳ ମାତ୍ରାରେ ଜନସମର୍ଥନ ଓ ଲୋକପ୍ରିୟତା ଦେଖିବାକୁ ମିଳିଥିଲା।
ବହୁତ ସପୋର୍ଟ ଅଛି ସମସ୍ତଙ୍କର, ଆଉ ସମସ୍ତେ ଏକତା ହେଇଛନ୍ତି। ବ୍ରହ୍ମପୁର ସହରରେ ସାହି ସାହିରେ ଏକତା ହେଇଛନ୍ତି ଯେ ମାଠିଆ ଚିହ୍ନକୁ ଭୋଟ ଦେବେ, ଶିବଶଙ୍କର ଦାସକୁ ଭୋଟ ଦେବେ ବୋଲି। ଗାଡ଼ି ରଖିକିରି ହାତ ମିଶେଇକିରି ବହୁତ ଭଲ ରେସ୍ପଣ୍ଡ ଅଛି। ମୁଁ ଏତେ ସପୋର୍ଟ ବୋଲି ଭାବିନଥିଲି। ବ୍ରହ୍ମପୁର ସହରର ତମେ କାମ କରୁଛ ଆଉ ଆମେ ତମକୁ ଭୋଟ ଦବୁ, ଆଉ ଯାହା ଆମର ଲକ୍ଷ୍ୟ ଅଛି ବ୍ରହ୍ମପୁର ବାସୀର, ସେଇଟା ପୂରଣ କରିବ। ହଁ, ସମସ୍ୟା ଦେଖନ୍ତୁ, ପାଣିଟା ଏବେ 150 ଟଙ୍କା ମାସକୁ ନେଉଛନ୍ତି। Electric bill, high electric bill, ସମସ୍ତଙ୍କର ବହୁତ ଟେନସନ୍। ଇଲେକ୍ଟ୍ରିକ, ପାଣି ଆଉ ବିଜନେସ୍ କଲେ ତ ଟ୍ୟାକ୍ସ, ହେଭି ଟ୍ୟାକ୍ସ ପଡୁଛି। ଲୋକର ବଞ୍ଚିବାଟା କଷ୍ଟ ହେଇଗଲାଣି। ଆଉ ବିଜନେସ୍ ସେଣ୍ଟର ଯାକ ଭାଙ୍ଗିଦେଲେଣି, ଗିରି ମାର୍କେଟ ଭାଙ୍ଗିଦେଲେ, ସେଇଟା ଲୋକଙ୍କର ବହୁତ ଦୁଃଖ। ବ୍ରହ୍ମପୁର ସହରଟା ବିଜନେସ୍ ସେଣ୍ଟର କରିବେ ନା ବ୍ରହ୍ମପୁର ସହରଟା ଭାଙ୍ଗି ନଷ୍ଟ କରିବେ, ଲୋକେ କଥା ହଉଛନ୍ତି। ଆଉ ବହୁତ ଦୁଃଖିତ ମୁଁ। ଆଉ ଜିତିଲେ ମୁଁ ଯୋଉ ଯୋଉ କାମ ଅଛି, ବ୍ରହ୍ମପୁର ସହରରେ ମାର୍କେଟ କମ୍ପ୍ଲେକ୍ସ 15-20ଟା କରିବାକୁ ପଡିବ। ବିଜନେସଟା ବ୍ରହ୍ମପୁର ସହରରେ ବଢେଇବାକୁ ପଡିବ। ପାଣି, ଇଲେକ୍ଟ୍ରିକ, ଲାଇଟ୍ ବ୍ୟବସ୍ଥା, ଲାଇଟ୍ ଯାକ ଭାଙ୍ଗିଗଲାଣି। ଏମିତି ବହୁତ ସମସ୍ୟା। ପାର୍କ ନାହିଁ ଭଲ ପାର୍କ, ଯୋଉ ପାର୍କ ଅଛି ମେଣ୍ଟେନାନ୍ସ ହେଇପାରୁନି। ଏଇଟା ସାଧାରଣ ସମସ୍ୟା। ଏୟାରପୋର୍ଟ ଦରକାର ଆଉ ରିଙ୍ଗ ରୋଡ ଦରକାର, ଆଉ ବିଭିନ୍ନ ସମସ୍ୟାରେ ହେଇ ଅଛି। ଦେଖନ୍ତୁ, ବିରୋଧୀ କହିବେ, ବିରୋଧୀର ମୁଦ୍ଦା କ'ଣ ଅଛି, ବିରୋଧୀ କ'ଣ କରୁଛନ୍ତି ଏତେ ବର୍ଷରେ, ଯେତେ ବର୍ଷ ହେଲା ଶାସନ କରୁଥିଲେ କି ଯାହା କରୁଥିଲେ, ତାର କାହିଁ ରିଜଲ୍ଟ ଜିରୋ। ଆଉ ଯାହା ମୋ ଟାଇମରେ 5 ବର୍ଷ ଭିତରେ ମୁଁ ଯାହା କରିକି ଦେଖେଇଦେଲି, ସେ ଯାହା ମଧ୍ୟ ଭାଙ୍ଗିଗଲାଣି। ଆମ ଗାଁର ଗୋସାନା ଗାଁଠୁ ଧରିକି, ଫାଷ୍ଟ ଗେଟ୍ଠୁ ଧରିକି, ବିଜୁପୁରଠୁ ଧରି ଗଜପତି ନଗର ଯାଏଁ ଯେତେ ଇଲେକ୍ଟ୍ରିକ ପୋଲ ଲାଗିଥିଲା ସାଇଡରେ, ରାସ୍ତା ମଝିରେ, ସେ ଯାକ ଭାଙ୍ଗିଗଲେ। ମଡ଼ ଟେକି ନେଲା ଭଳିଆ ନେଇକିରି କୁଆଡେ ଫିଙ୍ଗୁଛନ୍ତି କି ବିକ୍ରି କରୁଛନ୍ତି କେଜି କରେ, ମୁଁ ଜାଣିପାରୁନି। ଗାୟବ ହେଇଗଲାଣି ସବୁ ଆସ୍ତେ ଆସ୍ତେ। ଯୋଉ ଲାଇଟ୍ ଲାଗିଥିଲା, ସେ ଲାଇଟ୍ ଯାକ ନାହିଁ, ଏବେ ଇଏ ଏଲଇଡି ଲାଇଟ୍ ଲଗାଉଛନ୍ତି। ପୋଖରୀ ଯାକ ପୋତି ହେଇଗଲାଣି, ଫଲ୍ସ ବିଲ୍ ହେଇଯାଉଛି। ଏମିତି ବହୁତ ଜିନିଷ ହଉଛି। ଆଉ କିଏ କହୁଛନ୍ତି ଯେ ମୁଁ ଏକତରଫା ଜିତି କଲ ବାନା କନା ମାରି ଜିତିଛି ବୋଲି ଭାବୁଛନ୍ତି। ଏ ଦେଖନ୍ତୁ, ବାନା ଯାକ ଖାଲି ମାରୁଛନ୍ତି, ବେଶୀ ଆଡଭର୍ଟାଇଜମେଣ୍ଟ। କଳାଧନ ଅଛି, ଲୁଟିକି ରଖିଛନ୍ତି। ସେ ଲୁଟ ପାଟ କରିଥିଲେ ଯେତିକି ବିଏମସିରୁ କି ଯାହା ଯିଏ ଯାହା କରୁଛନ୍ତି, ବିଲ୍ଡିଂ ବନେଇଛନ୍ତି, ସେ ଟଙ୍କାରେ ଆଗେ ଉତ୍ପାତ ହଉଛନ୍ତି। ଆଉ ଦେଖନ୍ତୁ, ଆରମ୍ଭ ହଉ ଚାରିଆଡେ ବାନା, ଚାରିଆଡେ ଇଏ। ସେ ଯୋଉ କଳାଧନ ଅଛି, ସେ କଳାଧନର ବଳ ଯୋଉ ଦେଖାଉନାହାନ୍ତି କି, ବ୍ରହ୍ମପୁର ଆସି ତାକୁ ଉଚିତ ଜବାବ ଦେବେ। ଏ ନିର୍ବାଚନରେ ଏବେ ଉଚିତ ଜବାବ ଭୋଟରେ ଦେଇଦେବେ। ଆଗେ ଯୋଉ ଭାବୁନାହାନ୍ତି ମୁଁ ବାନା ମାରି ଆଉ ମାଳ ଲଗେଇଦେବି, ପ୍ରଚାର ଗାଡି 20ଟା ବୁଲେଇବି, ଆଉ ଆମ ହାତରେ ସରକାର ଅଛି, ତା ହାତରେ ସରକାର, ଉଭୟ ସରକାର ଅଛନ୍ତି ବୋଲି ଯୋଉ ଉତ୍ପାତ ହଉଛନ୍ତି, ବ୍ରହ୍ମପୁରବାସୀ ଛାଡ଼ିବେନି। ଏଥର ଯୋଉ ରାଗଟା ଅଛି, ଏଥର ସୁଝେଇବେ। ଆଉ ତାଙ୍କର ଯୋଉ କାମ ନ କରିକିରି ଦାଣ୍ଡରେ ଲୋକଙ୍କୁ ଜଗେଇକିରି ହଇରାଣ କରୁଛନ୍ତି, ବହୁତ ହଇରାଣ ହେଇଛନ୍ତି ଲୋକ, ଭତ୍ତାଟି କରିପାରୁନାହାନ୍ତି ଆଉ ଚାଉଳ ଟିକେ ଦେଇପାରୁନାହାନ୍ତି। ସିଏ କହୁଛି ମୁଁ ଦଉଛି, ଇଏ କହୁଛି ମୁଁ ଦଉଛି, ତାର ଜବାବଟା ଭଲକିରି ଦେବେ ବ୍ରହ୍ମପୁରବାସୀ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।